Hello everyone, welcome back to Study with Om Prakash YouTube channel. ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମିନେସନ୍ 2024ର ପିଲାମାନେ 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ତୁମର ହ୍ୱାଇଟ୍ ପେପର୍ ଏଇଟା। ତ ତୁମର ଏଇଟା ହ୍ୱାଇଟ୍ ପେପର୍ ତୁମର। ତ ତୁମର ଟାଇମ୍ 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50 ଅଛି। ତ ତୁମର ଏଇ ଭିଡ଼ିଓରେ ଆମେମାନେ କ'ଣ ନା ଫୁଲ୍ କୋଶ୍ଚିନ୍ଟା ଡିସ୍କସନ୍ କରିବା। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିଛି, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯେସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ରେ ଶୀଘ୍ର ଯାଇ ଜଏନ୍ ହେବ। ସେଠି କ'ଣ କର ନା ଫଟାଫଟି ଯାଇ 2K+ member କରିଦିଅ। ଓକେ, ଆଉ ପିଲାମାନେ ଚ୍ୟାନେଲରେ 40K+ subscriber କରିଦିଅ। ଆଉ ଯିଏ ସବୁ ଆମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ଏ କୋଶ୍ଚିନ୍ ଗୁଡ଼ା ଜଲ୍ଦି ପାଇବାକୁ ଚାହୁଁଛ, ସମସ୍ତେ ମୋତେ ଟେଲିଗ୍ରାମରେ ମେସେଜ୍ କର ଆଉ ଏଠି ମେମ୍ବରସିପ୍ଟାକୁ ପରଚେସ୍ କର। ଓକେ, ସମସ୍ତେ କ'ଣ କର, ଯିଏ ସବୁ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, 29 ଟଙ୍କା ଦେଇ ମେମ୍ବରସିପ୍କୁ ପରଚେସ୍ କର। ତୁମେମାନେ କ'ଣ ରିଡ଼ିମ୍ କୋଡ଼୍ରୁ ବି ପରଚେସ୍ କରିପାରିବ, ରିଡ଼ିମ୍ କୋଡ଼୍ରୁ। ତ ତୁମେମାନେ ସମସ୍ତେ ଯାଇ ପରଚେସ୍ କରି ସେଠି ଜଏନ୍ ହେଇଯାଅ ଚ୍ୟାନେଲରେ। ତାଦ୍ୱାରା କ'ଣ ହେବ ନା ତୁମ କମେଣ୍ଟରେ ସ୍ପେଶାଲ୍ ପର୍କ ଲାଗିବ ଆଉ ତୁମମାନଙ୍କୁ କ'ଣ ମୁଁ ରିପ୍ଲାଏ ଜଲ୍ଦି ଦେବି, ଯାହା ବି ଡାଉଟ୍ ଅଛି ସମସ୍ତେ କର। ଦେଖିନିଅ ଏଠି, ବନ୍ଦେ ଉତ୍କଳ ଜନନୀ କବିତାକୁ କେବେ ଓଡ଼ିଶା ସରକାର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି? 2020। କିଏ 2 ନମ୍ବର କୋଶ୍ଚିନ୍, କିଏ ତରଙ୍ଗ ଭଳି ଉତ୍କଳ ଜନନୀର ବକ୍ଷର ଶୋଭା ପାଇଁ ନୀଳ ପର୍ବତ? 3 ନମ୍ବର କୋଶ୍ଚିନ୍, କାହାର ରକ୍ତ ଉତ୍କଳ ଜନନୀର ଦେହ ରଞ୍ଜିତ? ଶତ୍ରୁମାନଙ୍କ ରକ୍ତରେ। 4 ନମ୍ବର କୋଶ୍ଚିନ୍, କାହା ମୁଖ ଅନାଇ ବଞ୍ଚିବି କବିତାଟି ଭକ୍ତଚରଣ ଦାସଙ୍କ ରଚିତ କେଉଁ କାବ୍ୟରୁ ଆସିଅଛି? ନା ମଥୁରା ମଙ୍ଗଳ। 5 ନମ୍ବର, ମାତା ଯଶୋଦା କୃଷ୍ଣଙ୍କ ଅଙ୍ଗରେ କ'ଣ ଲେପନ କରନ୍ତି? ଅପସନ୍ ଏ ଚତୁଃସମ। 6 ନମ୍ବର, କୃଷ୍ଣଙ୍କୁ ନ ଦେଖି ଯଶୋଦା କେଉଁଥିରେ ଜୀବନ ହାରିବେ ବୋଲି କହିଛନ୍ତି? ଗଭୀର ଜଳରେ। ନିମ୍ନୋକ୍ତ ମଧ୍ୟ କେଉଁଟି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ? ତ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ କ'ଣ ନା ତୁମ 7 ନମ୍ବର ଆନ୍ସର ହେଉଛି ଅପସନ୍ ଏ ମଥୁରା ମଙ୍ଗଳଟା ରଚିତ। କବି କାହାକୁ ସର୍ବଶୋଭାର ଗୃହ ବୋଲି କହିଛନ୍ତି? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଥିବ ଅପସନ୍ ସି ପଦ୍ମ। ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ତ ଗୋଦାବରୀଶ ମହାପାତ୍ର କ'ଣ ନା କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। 10 ନମ୍ବର କ୍ୱେଶ୍ଚିନ୍, କଲମ କାହାକୁ ଛେଦନ କରିଛି ବୋଲି କହିଛନ୍ତି କବି? ନା ହିଂସାକୁ। 11 ନମ୍ବର, ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କେଉଁ ଜୀବନ ବୋଲି ମଧୁସୂଦନ ଦାସ କହିଛନ୍ତି? ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି ବ୍ୟକ୍ତିଗତ ଜୀବନ। 12 ନମ୍ବର, ନିମ୍ନଗତି କାହାର ଜାତୀୟ ଗୁଣ ଅଟେ? 12 ନମ୍ବର ହେଇଯିବ ଅପସନ୍ ଡି ଜଳର। 13 ନମ୍ବର, କିଏ ଭାରତ ମାତାର ସପତ୍ନୀ ନୁହନ୍ତି ବୋଲି ମଧୁସୂଦନ ଦାସ କହିଛନ୍ତି? 13 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି ଉତ୍କଳ। 14 ନମ୍ବର, କାହାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ଗୋପବନ୍ଧୁ ଦାସ କହିଛନ୍ତି? 14 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ ମାନବର। ସରି, ଏଇଟା ହେବ ଆନ୍ସର ଅପସନ୍ ବି ହେବ, 14 ନମ୍ବର ଭାଷା ହେବ। 15 ନମ୍ବର, କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରକାଶର ଅଧିକାର ଦିଆ ନାହିଁ? ତ ଏଇଟା ତୁମ କ'ଣ ଇଂରାଜୀ ଭାଷା। 15 ନମ୍ବର। 16 ନମ୍ବର, ବାମନ ହାତ ଆକାଶଚନ୍ଦ୍ର ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? ତ 16 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି ନିର୍ବାସିତ ନା କ'ଣ ଲେଖା ହେଇଛି, ତମେମାନେ ଏଇଟା ମନେ ପକେଇବ, ମୋର ମନେ ନାହିଁ। ଦରିଦ୍ର କୁଟୀରର ବଡ଼ ନିଧି ବୋଲି ଗୋଦାବରୀଶ ମିଶ୍ର କାହାକୁ କହିଛନ୍ତି? 17 ନମ୍ବର ଆନ୍ସର ହେଇଯିବ ତୁମର ଅପସନ୍ ଡି ଟଙ୍କାକୁ। ପୁରୀ ଜିଲ୍ଲା ଦୁଇରେ ଅନେକ କାହାକୁ ନାଟୁଆ ପିଲା ବୋଲି ବିଚାରିଥିଲେ? ପୁରୀ ଜିଲ୍ଲା ସ୍କୁଲରେ ଅନେକ କାହାକୁ ନାଟୁଆ ପିଲା ବୋଲି ବିଚାରିଥିଲେ? 18 ନମ୍ବର ଆନ୍ସର ହେଇଯିବ ତୁମର ଅପସନ୍ ଡି ଗୋଦାବରୀଶ ମିଶ୍ରଙ୍କୁ। ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପରୀକ୍ଷା ପାସ୍ କଲେ? ଗୋଦାବରୀଶ ମିଶ୍ର 1906ରେ ପ୍ରବେଶିକା ପରୀକ୍ଷା ପାସ୍ କଲେ। ପଣ୍ଡିତ ଗୋଦାବରୀଶ ମିଶ୍ର ଗୋଷ୍ଠୀର ଅନ୍ୟତମ ବଳିଷ୍ଠ କେଉଁ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାଧକ ଥିଲେ? 20 ନମ୍ବର ଆନ୍ସର ହେଇଛି ତୁମର ଅପସନ୍ ଏ ସତ୍ୟବାଦୀ ଗୋଷ୍ଠୀର। ବୁଢ଼ା ଶଙ୍ଖାରୀ ଗଳ୍ପରେ ଶଙ୍ଖାରୀ ବୁଢ଼ାର ବୟସ କେତେ ଥିଲା ବୋଲି କୁହାଯାଇଛି? 21 ନମ୍ବର ଆନ୍ସର ହେଇଯିବ ଅପସନ୍ ବି 60 ବର୍ଷ। ବୋହୂଟି କେଉଁ ଶଙ୍ଖା ପିନ୍ଧିବା ପାଇଁ ଚାହୁଁଥିଲା? ନା ଆସମାନ ତାରା। କାହାକୁ ଗୋଟିଏ ନିତ୍ୟାନି ଦରବ ବୋଲି ନିତ୍ୟାନି ଦରବ ନୁହେଁ ବୋଲି କାନ୍ତକବି କହିଛନ୍ତି? ତ ଶଙ୍ଖାକୁ।
ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାକ୍ୟଟି ନିମ୍ନୋକ୍ତ ଗଳ୍ପରେ କିଏ କହିଛନ୍ତି? ନିମ୍ନୋକ୍ତ କେଉଁ ଗଳ୍ପର ଉପାଦାନ ଅଟେ? ତ ତମର 24 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଏଠି, ପତାକା ଉତ୍ତୋଳନ। ଦୁନିଆ ନିମକ ହାରାମ ହୋଇପାରେ କିନ୍ତୁ ମୁଁ ନୁହେଁ, ଏକଥା କିଏ କହିଛନ୍ତି? 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ସି, ରାୟବାହାଦୁର କହିଛନ୍ତି। କାଳୀଚରଣ ପଟ୍ଟନାୟକ ନିମ୍ନୋକ୍ତ ମଧ୍ୟ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ 26 ନମ୍ବର ଆନ୍ସର ହେଇଯିବ ତୁମର ଅପସନ୍ ଏ, କୁମ୍ଭୀର ବଳ। ମାଣିତ୍ରୀ ଗାଁର ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କିଏ ପହଞ୍ଚିଲେ? 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ତୁମର ଅପସନ୍ ଏ, ସୌରୀ ବୋଉ। ଆପଣା ସୁନା ତ ଭେଣ୍ଡି, ବଣିଆ ସାଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ, ଏକଥା କିଏ କହିଛନ୍ତି? 28 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି, ଦଳ ବେହେରା। 29 ନମ୍ବର, ବନପଥରେ କିଏ ଧୂଳି ଝାଡ଼ି ବାବାଜୀ ବେଶରେ ବସିଥିଲେ? ତ ଇଏ କିଏ ହେବ? ସେ ସେଇ ଅପସନ୍ ସି ହେବ, ଦଳ ବେହେରା। 30 ନମ୍ବର, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ ସାଆନ୍ତେ, ଏକଥା କିଏ କହିଛି? ନା ଏକଥା ନାଉରୀ କହିଛି। ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ତତ୍ସମ ଶବ୍ଦ ଅଟେ? ନା ତତ୍ସମ ଶବ୍ଦ କ'ଣ ହେବ ଏଠି? ହାତୀ। ସଂସ୍କୃତ ଭାଷାରୁ ଇନ ହୁଏ ଓଡ଼ିଆ ଭାଷାରେ, ସଂସ୍କୃତ ଭାଷାରୁ ଅଣା ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଥିବା ଶବ୍ଦକୁ କ'ଣ କହନ୍ତି ନା ତଦ୍ଭବ ଶବ୍ଦ, ସରି ତତ୍ସମ ଶବ୍ଦ, ତତ୍ସମ। ନିମ୍ନୋକ୍ତ କେଉଁ ଶବ୍ଦରେ ଇ ପ୍ରତ୍ୟୟ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ତ ଶିବାନୀ। ନିମ୍ନୋକ୍ତ କେଉଁ ଯୁଗ୍ମ ଶବ୍ଦଟି ସମାର୍ଥକ ଦୁଇ ପଦର ସଂଯୋଜକରେ ଗଠିତ? ଏଇଟା ହେଇଯିବ ବନ୍ଧୁବାନ୍ଧବ। ଜ୍ଞାନୀର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ନା ଅଜ୍ଞାନ। ଅଜ୍ଞାନୀ ହେବନି ପିଲାମାନେ, ଏଇଟା ଅଜ୍ଞାନ, ଏଇଟା ଭୁଲ, ଏଇଟା ଅଜ୍ଞାନ ହେବ। ଅସ୍ତାଚଳ, ଏଇ ଶବ୍ଦଟି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅସ୍ତଯୁକ୍ତ ଅଚଳ। ଅ ବା ଆ ପରେ ଇ ବା ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଏ ହୁଅନ୍ତି। 38 ନମ୍ବର, ବିପର୍ଯ୍ୟୟ, ବିପଚୟ ଏହି ଶବ୍ଦଟି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ 38 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ତୁମର କ'ଣ ନା ଅପସନ୍ ବି, ବିପଯୁକ୍ତ ଚୟ। ଅବା ବ ପରେ ର ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? 39 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ତୁମର ଅପସନ୍ ଏ। 40 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? 40 ନମ୍ବର ଆନ୍ସର ହେଇଯିବ ତୁମର option A, sorry option B ହେବ, ଏଇଟା ନିର୍ଦ୍ଦେଶ ହେବ, ନିହିଯୁକ୍ତ ଦେଶ। କେଉଁ ଅବ୍ୟୟ ପଦ ଗୁଡ଼ିକୁ ଧାତୁ ପୂର୍ବରୁ ବା ଧାତୁ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ଗଠିତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁର ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ଗଠିତ ହୋଇ ନୂଆ ଶବ୍ଦ ସୃଷ୍ଟି କରିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? 41 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ଡି, ଉପସର୍ଗ। କେଉଁ ଉପସର୍ଗଟି ପ୍ରଧାନ ଜାନ୍ୟ ଜାତିକର୍ମ, ତିରସ୍କାର, ବିପରୀତ, ନିନ୍ଦା ଆଦିରେ ବ୍ୟବହୃତ ହୋଇଥାଏ? 42 ନମ୍ବରର ଆନ୍ସର ହେଇଯିବ କ'ଣ ନା ତିରସ୍କାର, ପରା ହେବ ଏଇଟା। ନିମ୍ନୋକ୍ତ କେଉଁଠି ନିର୍ ଉପସର୍ଗର ପ୍ରୟୋଗ ହୋଇଛି? ଏଇଟା ନିର୍ମଳରେ ହେଇଛି, ଅପସନ୍ ସି, 43 ନମ୍ବର। 44 ନମ୍ବର, ନିମ୍ନୋକ୍ତ କେଉଁଠି ନି ଉପସର୍ଗର ପ୍ରୟୋଗ ହୋଇଛି? ତ 44 ନମ୍ବର ତୁମର ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ନିବାରଣ। ସାଧାରଣ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରୁଥିବା ଉପସର୍ଗଟି କ'ଣ? 45 ନମ୍ବର ଆନ୍ସର ହେଇଯିବ ତୁମର ଅପସନ୍ ବି, ଅଫ୍। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କ ସମ୍ବନ୍ଧ ରହିଥାଏ, ତାକୁ କ'ଣ କୁହାଯାଏ? 46 ନମ୍ବର ଆନ୍ସର ହେଇଯିବ କାରକ। ସେ କଲମରେ ଲେଖୁଛି, ରେଖାଙ୍କିତ ଶବ୍ଦଟି କେଉଁ କାରକ ହୋଇଛି? 47 ନମ୍ବର ଆନ୍ସର ହେଇଯିବ ତୁମର ଅପସନ୍ ବି, ସମ୍ପ୍ରଦାନ କାରକ। ବିଭକ୍ତିର କେତେ ଭାଗରେ ବିଭକ୍ତ କରାଯାଇଛି? 48 ନମ୍ବର ଆନ୍ସର ହେଇଯିବ ତୁମର ଅପସନ୍ ସି, 6 ଭାଗରେ। ଟଙ୍କା ଓ ଖଣ୍ଡେ ପାନ ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। 49 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ, ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। 50 ନମ୍ବର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଦ୍ୱିତୀୟ ବିଭକ୍ତି। ତ ପିଲାମାନେ, ତୁମର ଯେଉଁ 50ଟା କୋଶ୍ଚିନ୍ ଥିଲା, 50ଟା କୋଶ୍ଚିନ୍ ୱିଥ୍ ଆନ୍ସର ପିଲାମାନେ ଆମେ ଡିସ୍କସନ୍ କରିନେଇଛେ। ଏପର୍ଯ୍ୟନ୍ତ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯେସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଯାଇ ସେଠୁ ଜଏନ୍ ହେଇଯାଅ।
ଆଉ ସମସ୍ତେ କ'ଣ କର ନା, ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଆଉ ସମସ୍ତେ କ'ଣ କର, କମେଣ୍ଟ କର। ଓକେ, ସମସ୍ତେ ଗୋଟେ ଗୋଟେ ଭଲ ଭଲ କମେଣ୍ଟ କର, ଯାହା କମେଣ୍ଟଟା ମୋତେ ଭଲ ଲାଗିବ ମୁଁ ତାକୁ ପିନ୍ କରିବି। ତ ପିଲାମାନେ, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।